ଆଶ୍ରମ ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯ୍ୟାତନା ହୋଇଥିବା ଅଭିଯୋଗ ହୋଇଛି। ନିର୍ଯ୍ୟାତନା ସହି ନପାରି ସ୍କୁଲ କାନ୍ଥ ଡେଇଁ 15କିଲୋମିଟର ଚାଲି ଚାଲି ଗଲେ ତିନି ଜଣ ଛାତ୍ର। ହଷ୍ଟେଲରେ ଭଲ ଖାଦ୍ୟ ଦେଉନାହାନ୍ତି, ଉପର ଶ୍ରେଣୀର ପିଲାମାନେ ମାରିବା ସହ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ମାଡ଼ ମାରୁଛନ୍ତି ବୋଲି ଅଭିଯୋଗ ଆଣିଲେ କୁନି କୁନି ପିଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବା କୋତରା ହଷ୍ଟେଲରେ। ସୂଚନା ଅନୁସାରେ, ଏହି ହଷ୍ଟେଲରେ ରହି ପାଠ ପଢ଼ୁଥିବା ତୃତୀୟ ଶ୍ରେଣୀର ତିନି ଛାତ୍ର ଆଜି ସକାଳ 8ଟା ସମୟରେ ସ୍କୁଲ ଗେଟ୍ ପଟୁ ଲୁଚି ପଳାଇ ଆସିଥିଲେ। ଜମି ନଦୀ ଡେଇଁ ପ୍ରାୟ 15କିଲୋମିଟର ବାଟ ଅତିକ୍ରମ କରିବା ପରେ ଜଣେ ଛାତ୍ରଙ୍କ ବାପା କୌଣସି କାମରେ ମଇଦଲପୁର ଆସି ଫେରୁଥିବା ସମୟରେ ମାଝିଗୁଡ଼ା ନିକଟସ୍ଥ ଜଙ୍ଗଲରେ ଦୁଇ ଜଣଙ୍କୁ ଦେଖିଥିଲେ ଏବଂ ସ୍କୁଲରୁ ପଳେଇ ଆସିବା କାରଣ ପଚାରିଥିଲେ ଏବଂ ନିଜ ଘରକୁ ନେବା ସମୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବିଦ୍ୟାଳୟକୁ ନେଇଯାଇଥିଲେ। ତୃତୀୟ ପିଲାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଗୋପୀଗୁଡ଼ା ପାଖରେ ଯଥା ସ୍କୁଲରୁ ପ୍ରାୟ 8କିଲୋମିଟର ଦୂରରେ ଧରିଥିଲେ ଏବଂ ବିଦ୍ୟାଳୟକୁ ଫେରାଇ ନେଇଥିଲେ। ଉକ୍ତ ଛାତ୍ରମାନଙ୍କ ଗାଁ ଝରିଗାଁ ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ବୋଲି ଜଣାପଡ଼ିଛି, ଯାହାକି ବିଦ୍ୟାଳୟରୁ ପ୍ରାୟ 25କିଲୋମିଟର ଅଟେ। ତା ମଧ୍ୟ ବଣ ଜଙ୍ଗଲ ପାହାଡ଼ ଘେରା ରାସ୍ତା। ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ ହେବ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବ୍ଲକ ମଙ୍ଗଳ ଅଧିକାରୀ ଦେବବ୍ରତ ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ପାପଡ଼ାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।